ଆଜି ଶସ୍ତା ହେଲା ସୁନା, ଜାଣନ୍ତୁ ଏବେ 10 ଗ୍ରାମ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। ସପ୍ତାହର ଶେଷ ଦିନରେ ଘରୋଇ ଷ୍ଟକ୍ ବଜାରରେ ଏକ ବଡ଼ ହ୍ରାସ ପରିଲକ୍ଷିତ ହେଉଛି। ଦଲାଲ ଷ୍ଟ୍ରିଟ୍ ସମ୍ପୂର୍ଣ୍ଣ ଲାଲ ହୋଇଛି। ସେନ୍ସେକ୍ସ 522.5 ପଏଣ୍ଟ ହ୍ରାସ ସହିତ କାରବାର କରୁଛି। ସୁନାହାର ମଧ୍ୟ ହ୍ରାସ ପାଇଛି। ସାଧାରଣତଃ ବଜାରର ଧାରା ଏପରି ଯେ ଯେତେବେଳେ ବଜାର ଲାଲ ଥାଏ, ସୁନାର ମୂଲ୍ୟରେ ବୃଦ୍ଧି ଘଟେ, କିନ୍ତୁ ବର୍ତ୍ତମାନ ଠିକ୍ ବିପରୀତ ଘଟୁଛି। ବଜାର ସହିତ ସୁନା ମୂଲ୍ୟରେ ମଧ୍ୟ ହ୍ରାସ ପରିଲକ୍ଷିତ ହେଉଛି। ଭଲ ରିଟର୍ଣ୍ଣ ପାଇଁ 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଉଛି। ସୁନା ପ୍ରତି ଗ୍ରାମ ପିଛା 29 ଟଙ୍କା ହ୍ରାସ ପାଇ 8775 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 22 କ୍ୟାରେଟ୍ ସୁନା ମଧ୍ୟ 45 ଟଙ୍କା ହ୍ରାସ ସହିତ ପ୍ରତି ଗ୍ରାମ ପିଛା 8025 ଟଙ୍କାରେ କାରବାର କରୁଛି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରତି ଗ୍ରାମ ପିଛା 8025 ଟଙ୍କା ଦେବାକୁ ପଡ଼ିବ। ଦେଶରେ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ହ୍ରାସ ପାଇ 1,00,400 ଟଙ୍କାରେ ପହଞ୍ଚିଛି। ଶୁକ୍ରବାର ସକାଳ 11:30 ସୁଦ୍ଧା ସେନ୍ସେକ୍ସରେ 500 ପଏଣ୍ଟ ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 75,274,088 ଟଙ୍କାରେ କାରବାର କରୁଛି। ସେହି ସମୟରେ ଗୁଡ୍ ରିଟର୍ଣ୍ଣରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 87,750 ଟଙ୍କାକୁ ହ୍ରାସ ପାଇଛି ଏବଂ ରୂପାରେ ମଧ୍ୟ ହ୍ରାସ ପରିଲକ୍ଷିତ ହେଉଛି। ଯଦି ଆପଣ ସୁନା ଏବଂ ରୂପା କିଣିବା ପାଇଁ ଭାବୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଗୋଟିଏ ପଟେ ଦେଶରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ପ୍ରାୟ 300 ଟଙ୍କା ହ୍ରାସ ପାଇଛି। ଅନ୍ୟପକ୍ଷରେ ଦେଶର ରାଜଧାନୀ ଦିଲ୍ଲୀରେ ସୁନା 640 ଟଙ୍କା ହ୍ରାସ ପାଇଛି। ରାଜଧାନୀରେ 24 କ୍ୟାରେଟ୍ 10 ଗ୍ରାମ ସୁନା 87,550 ଟଙ୍କାରେ କାରବାର ହେଉଛି ଏବଂ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 80,300 ଟଙ୍କା। ଏଥିରେ ମଧ୍ୟ 550 ଟଙ୍କାର ହ୍ରାସ ଦେଖାଯାଉଛି। ରୂପା ବିଷୟରେ କହିବାକୁ ଗଲେ ଏଥିରେ ମଧ୍ୟ କିଲୋଗ୍ରାମ ପିଛା 100 ଟଙ୍କା ହ୍ରାସ ପାଇଛି। ଆଜି ରାଜଧାନୀରେ ରୂପାର ମୂଲ୍ୟ ପ୍ରତି 1 କିଲୋଗ୍ରାମର ଦାମ 1,00,400 ଟଙ୍କା ହୋଇଛି। Report, news 88 Odisha.